ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତ୍ରିନାଲିକୁ କହିଛନ୍ତି କାର୍ତ୍ତିକ କି ଏଠୁ ଯାଅ, ସିକ୍ୟୁରିଟି ଗାର୍ଡ଼ ମୁଁ ଡାକୁଛି ସିକ୍ୟୁରିଟିକୁ। ତ ଏହାପରେ ତ୍ରିନାଲି କହିଛନ୍ତି, କ'ଣ କହିଲ? ମୋତେ ସିକ୍ୟୁରିଟିରେ ଧମକ ଦେଉଛ? ହାଁ, ତମେ ଯେତେ ବଡ଼ ଭୁଲ କରିଛ ନା, ସେଥିପାଇଁ ତୁମକୁ ମୁଁ କ'ଣ ଶାସ୍ତି ଦେବି। ମୁଁ ଠିକ୍ କଥା କହୁଥିଲି। ତମ ଭଳି ବଡ଼ ଘରର ପୁଅମାନେ ପୁରା ବାଜେ, ସେମାନେ କେବେ ବି ସମ୍ପର୍କର ମୂଲ୍ୟ ବୁଝନ୍ତିନି। ତୁମକୁ ମୁଁ ଜମାରୁ ବି ଛାଡ଼ିବିନି। ତୁମେ ମୋ ଭଉଣୀ ସହିତ ଯାହା କରିଛ, ମୁଁ ତୁମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହେଁ। ଆଉ କ'ଣ ମୋତେ ଧମକି ଦେଉଛ ତୁମେ ପୋଲିସର? ଦେଖ, ମୁଁ ତୁମ ଅବସ୍ଥା ଏମିତି ଖରାପ କରିବି, ଏମିତି ଖରାପ କରିବି କି ତୁମେ କେବେ ସ୍ୱପ୍ନରେ ବି ଭାବିନଥିବ। କହିକି ତ୍ରିନାଲି ରାଗିକି ସେଠାରୁ ପଳେଇଛନ୍ତି। ଏପଟେ ମଲ୍ଲିକ କହିଛନ୍ତି, ଆଚ୍ଛା ମ୍ୟାଡ଼ାମ୍, ଆପଣ ଲକ୍ଷେ ଟଙ୍କା କାହିଁକି ଇନାମ ରଖିଲେ? ତ ଏହାପରେ ସେ କହିଛନ୍ତି, ଆରେ ଛୋଟ ଲୋକମାନଙ୍କର କଥା ତୁ ଜମାରୁ ବି ଜାଣିନୁ, ସେମାନେ ଟଙ୍କା ଲାଗି କିଛି ବି କରିଦେଇପାରିବେ। ତୁ ଖାଲି ଦେଖ ମୁଁ କ'ଣ କରୁଛି, ସେ ଖାଲି ଆସୁ। ଠିକ୍ ସେତିକିବେଳେ ତେଜସ୍ ଆସି କହିଛନ୍ତି, ମୁଁ ଆସିଗଲି ମା। ତାଙ୍କୁ ଦେଖିକି ଭବାନୀ ଦେବୀ କହିଛନ୍ତି, ତେଜସ୍, ତୋତେ କହିଥିଲି ନା ତୁ ରେଷ୍ଟ କରିବୁ ବୋଲି, ଆଜି ଛୁଟି, କିନ୍ତୁ ତୁ ଜମାରୁ ବି ମାନୁନୁ। ତୋତେ ଅଫିସ୍ ଆସିବାଟା ଆସିବାକୁ ପଡ଼ିବ ନୁହେଁ? ତୁ ଭାବୁଛୁ ଯେମିତି ତୋ ସ୍ତ୍ରୀ ତାକୁ ଛାଡ଼ିକି ରହିପାରୁନୁ। ହଁ, ତୋତେ ପୁରା ଅଫିସର କାମ ଗୁଡ଼ା ଏତେ ଭଲ ଲାଗୁଛି, ଆଉ ଜଣେକୁ ଦେଖ। ତ ଏହାପରେ କହିଛନ୍ତି, ଆଉ ଜଣେ ଏପର୍ଯ୍ୟନ୍ତ ଅଫିସକୁ ହିଁ ଆସିନି, ଚାକିରି ମିଳିଲା କିନ୍ତୁ ଆସିବାର ହିଁ ନାହିଁ। ତ ମନେ ମନେ ତେଜସ୍ କହିଛନ୍ତି, ତ୍ରିନାଲି ବୋଧେ କିଛି ଅସୁବିଧାରେ ପଡ଼ିଯାଇଛନ୍ତି, ତାଙ୍କର ଆଜି ଫାର୍ଷ୍ଟ ଡେ ଥିଲା, ମୋତେ ତାଙ୍କ ସହିତ ଯାଇକି ଦେଖା କରିବାକୁ ପଡ଼ିବ କହିକି ସେଠାରୁ ପଳେଇଛନ୍ତି। ଏପଟେ କାର୍ତ୍ତିକ ଯେମିତି ହସ୍ପିଟାଲକୁ ଆସିଛନ୍ତି ମୁହଁରେ ମାସ୍କ ପିନ୍ଧିକି, ଆଉ କହିଛନ୍ତି ମୋତେ ଯେମିତି ଏଠାରେ କେହି ନ ଦେଖନ୍ତି, ନହେଲେ ମାଆଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେବେ କହିକି ଆସିଛନ୍ତି ତାଙ୍କ ପାଖକୁ। ଆଉ କହିଛନ୍ତି, କ୍ରିଷିକା, କ୍ରିଷିକା, ତମର ମୋ ଲାଗି ଏମିତି ଅବସ୍ଥା ହେଇଛି, ତମ ଦିଦି ଠିକ୍ କଥା କହୁଥିଲେ, ମୋତେ କ୍ଷମା କରିଦେବ କ୍ରିଷିକା, ମୁଁ କେବେ ବି ଭାବିନଥିଲି ଏତେ ବଡ଼ ଭୁଲ ହେଇଯିବ। ମୁଁ ଡରୁଥିଲି, କାରଣ ମୁଁ ସେ ପିଲାଙ୍କର କେୟାର ନେଇପାରିବିନି, ସେଥିଲାଗି ମୋତେ କ୍ଷମା କରିଦେବ କ୍ରିଷିକା। ଉଠ କ୍ରିଷିକା, ତମେ କାହିଁକି ଏତେ ବଡ଼ ଭୁଲ କଲ? ସବୁବେଳେ ହସୁଥିବା ଝିଅ ଆଜି ଏଇ ଅବସ୍ଥାରେ କାହିଁକି ପଡ଼ି? ପ୍ଲିଜ୍ କ୍ରିଷିକା ଉଠ। ଏପଟେ ତ୍ରିନାଲି ଆସିଛନ୍ତି ଆଉ କହି କହିକି ଆସିଛନ୍ତି, ଏ ବଡ଼ ଘରର ପୁଅମାନେ ମାନେ କେବେ ବି କାହାର ଇମୋସନ୍ ବୁଝିବେନି। ମୁଁ କହୁଥିଲି କ୍ରିଷିକାକୁ କି ତୁ ଏ ବଡ଼ ଘର ପୁଅମାନଙ୍କ ଠାରୁ ଦୂରେଇକି ରହ, କିନ୍ତୁ ନା, ତୁ ମାନିଲୁନୁ। ଏବେ ଯାହା ହେବାର ହେଇସାରିଲାଣି। ମୋ ଭଉଣୀର ଆଗେ ମୋ ଭଉଣୀକୁ ଠିକ୍ କରିଦିଅ, ତାପରେ ମୁଁ ସେ କାର୍ତ୍ତିକ ଖବର ବୁଝିବି କହିକି ଯେମିତି ଆସିଛନ୍ତି ତ ତାଙ୍କୁ ଅଟକେଇଛନ୍ତି ରିସେପସନ୍ ସେଣ୍ଟରରେ। କହିଛନ୍ତି, କୁଆଡ଼େ ଯାଉଛନ୍ତି ଆପଣ? ଆପଣଙ୍କ ଭଉଣୀର ଅପରେସନ୍ ହେବାକୁ ଯାଇଛି। ତ ଏହାପରେ ତ୍ରିନାନୀ କହିଛନ୍ତି, ଅପରେସନ୍ ହେଲେ ଟଙ୍କା କେଉଁଠୁ ଆସିଲା? ନା, ସେ ବାବୁ ଟଙ୍କା ଜମା କରିଛନ୍ତି। ତେଜସ୍କୁ ଦେଖିକି ତ୍ରିନାଲି ପୁରା ରାଗି କହିଛନ୍ତି, ତେଜ, ତମେ ଟଙ୍କା ଦେଇଥିଲ? ତେଜ କହିଛନ୍ତି, ହଁ, ମୁଁ ତୁମର ହେଲ୍ପ କରିବାକୁ ଚାହୁଁଥିଲି। ନା, ଦରକାର ନାହିଁ ତୁମ ହେଲ୍ପ କରିବା ମୋତେ। ମୁଁ ଏବେ ଗୋଟେ ଧନୀ ଘରର ପୁଅ ସହିତ ଭେଟିକି ଆସିଲି, ସେ ତା ଟଙ୍କାର ପାୱାର ଦେଖାଉଥିଲା। କାହାର? ମୋ ଭଉଣୀର ଆଜି ଯେଉଁ ଅବସ୍ଥା ହେଇଛି ତା ଲାଗି। ତାଙ୍କର ଭଲ ପାଇବାର କିଛି ମୂଲ୍ୟ ହିଁ ନାହିଁ ସେମାନଙ୍କର। ଆଉ ତମେ ମୋତେ ଟଙ୍କା ଦେଇକି ମୋ ଉପରେ ଏହସାନ କରିବାକୁ ଚାହୁଁଛ? ଆଁ, ମୋତେ ଦରକାର ନାହିଁ ତୁମ ଟଙ୍କା, ବୁଝିପାରିଲ? ନିଅ ତାଙ୍କ ଟଙ୍କା, ତାଙ୍କୁ ଫେରାଅ। ଯେମିତି ତେଜସ୍କୁ ଫେରେଇ ଦେଇଛନ୍ତି କାର୍ଡ଼, ତେଜସ୍ କହିଛନ୍ତି, ମୁଁ କେବଳ ତୁମକୁ ହେଲ୍ପ କରିବାକୁ ଚାହୁଁଥିଲି ପୁରା ମନରୁ, କିନ୍ତୁ ଆଉ କିଛି ବି ନୁହେଁ। ଆଉ ତୁମକୁ ତମେ ଆଉ କାହା ସହିତ ମୋତେ କେବେ ବି ତୁଳନା କରିପାରିବନି, ବୁଝିପାରିଲ ତ୍ରିନାଲି? ତମେ ମୋର ଉପରେ କେବେ ଏମିତି ସନ୍ଦେହ କରିପାରିବନି, ମୋ ଇମାନଦାରୀ ଉପରେ କହିକି ରାଗିକି ସେଠାରୁ ପଳେଇଛନ୍ତି। ଯେମିତି ତ୍ରିନାଲି ଯିବାକୁ ଲାଗିଛନ୍ତି, ଏପଟେ କାର୍ତ୍ତିକ ଯେମିତି କ୍ରିଷିକାଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଡକ୍ଟର ଅଟକେଇଛନ୍ତି। କ'ଣ କରୁଛନ୍ତି ଆପଣ? ଇଏ ଆପଣ କ'ଣ ଜାଣିନାହାନ୍ତି ୟାଙ୍କ ଦେହ ଏତେ ଖରାପ ଅଛି ନା କ'ଣ ହେଇଛି ୟାଙ୍କର? ଯେମିତି କାର୍ତ୍ତିକ ପଚାରିଛନ୍ତି, ଡକ୍ଟର କହିଛନ୍ତି, ୟାଙ୍କର ବ୍ଲଡ଼ ଫ୍ଲୋ କରୁଛି, ଆଉ ୟାଙ୍କ ପାଇଁ, ୟାଙ୍କ ଛୁଆଙ୍କ ପାଇଁ ବହୁତ ଖରାପ ହେବ, କାହାର ବି ଜୀବନ ଯାଇପାରେ। ଆମେ ଜଣ ଜଣ କରି ତାଙ୍କ ରିଲେଟିଭ୍କୁ ଆମେ ଉତ୍ତର ଦେଇପାରିବୁନୁ, ବୁଝିପାରିଲେ ଆପଣ? ତାପରେ କାର୍ତ୍ତିକ କହିଛନ୍ତି, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କ୍ରିଷିକା, ମୁଁ ତୁମକୁ ଏ ଅବସ୍ଥାରେ ଦେଖିପାରିବିନି, ମୋ ଲାଗି ହେଇଛି କ୍ରିଷିକା, ଏଇ ଅବସ୍ଥା ପାଇଁ ମୁଁ ଦାୟୀ। ପ୍ଲିଜ୍ କ୍ରିଷିକା ଉଠ, ଉଠ ତମେ। ତ କ୍ରିଷିକାଙ୍କର ଟିକେ ଯେମିତି ହୋସ୍ ଆସିଛି, କାର୍ତ୍ତିକ କହିଛନ୍ତି, ତମେ ମୋ କଥା ଶୁଣିପାରୁଛ କ୍ରିଷିକା? ପ୍ଲିଜ୍ କ୍ରିଷିକା, ମୋ କଥା ଶୁଣିପାରୁଛ? ତ କ୍ରିଷିକା ଆଖି ଖୋଲିଛନ୍ତି, ଏହା ଦେଖିକି ଖୁସି ହେଇଛନ୍ତି କାର୍ତ୍ତିକ ଆଉ କହିଛନ୍ତି, ମୁଁ ଚାହୁଁଛି ଆମେ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା, ମୁଁ ତୁମକୁ ନେଇକି ଏଠୁ ବାହାରକୁ ଚାଲିଯିବି, ତୁମେ ମୋ ସହିତ ଯିବ ନା? ତ ଏହାପରେ କ୍ରିଷିକା କହିଛନ୍ତି, ଦିଦି କେଉଁଠି ଅଛି? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।